ତିନୋଟି 14 ଚକିଆ ଟ୍ରକ୍ ସହ ପ୍ରାୟ 100 ଟନ୍ରୁ ଉର୍ଦ୍ଧ୍ୱ ମାଙ୍ଗାନିଜ ଜବତ। କେଉଁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ପାଚେରୀ ଅର୍ଜୁନ ଲୋଧା ଖଣିରୁ ଆଜି ସକାଳ ପ୍ରାୟ 4 ଘଣ୍ଟିକା ସମୟରେ ତିନୋଟି 16 ଚକିଆ ଟ୍ରକ୍ରେ ପ୍ରାୟ 100 ଟନ୍ରୁ ଉର୍ଦ୍ଧ୍ୱ ମାଙ୍ଗାନିଜ ଚୋରାଚାଲାଣ ହେଉଥିବା ସମୟରେ ବଲାଣୀ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉ। ଓଡ଼ିଶାର ତଥା କେଉଁଝର ଜିଲ୍ଲା ଭାତହାଣ୍ଡି ବୋଲାଉଥିବା ଯୋଡ଼ା ବଡ଼ବିଲ ଖଣି ଖାଦାନରେ ଭରା ଏହି ଅଞ୍ଚଳକୁ ବଡ଼ ବଡ଼ କମ୍ପାନୀମାନେ ବିଜନେସ୍ କରିବା ପାଇଁ ଆସିଥାନ୍ତି ଓ କରୁଛନ୍ତି ମଧ୍ୟ। ଏମିତିକି ବିଗତ କିଛି ବର୍ଷ ପୂର୍ବେ ବେଆଇନ ଖଣି କାରବାର ଚଲାଉଥିବା ଆପଣମାନଙ୍କ ବେଶ୍ ଜଣାଶୁଣା ଖଣି ପାଚେରୀ ଅର୍ଜୁନଲଧା ଖଣି, ଏ ବିଷୟରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଏବେ ବନ୍ଦ ଅବସ୍ଥାରେ ଥିବା ପାଚେରୀ ଅର୍ଜୁନଲଧା ଖଣି ବର୍ତ୍ତମାନ ଖଣି ମାଫିଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଖଣିଗୁଡ଼ିକ ବନ୍ଦ ଥିବାରୁ ସୁଯୋଗ ନେଇ ସକ୍ରିୟ ହୋଇପଡ଼ିଛନ୍ତି ଖଣି ମାଫିଆ। ଖଣି ପଦାର୍ଥ ଚୋରାଚାଲାଣ ପାଇଁ ବିଭିନ୍ନ ବନ୍ଦ ଥିବା ଖଣିଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଖଣି ମାଫିଆମାନେ। ଖଣିଜ ପଦାର୍ଥ ଚୋରାଚାଲାଣ ହେଉଥିଲେ ହେଁ ପୋଲିସ ଓ ବନ ବିଭାଗ କିଛି ଟେର୍ ପାଉନଥିବା ଦେଖିବାକୁ ମିଳିଛି। ଉକ୍ତ ମାଫିଆମାନେ କାହାରିକି ଖାତିର ନକରି ବେଧଡ଼କ ଭାବେ ଲୁହାପଥର କିମ୍ବା ମାଙ୍ଗାନିଜ ଖଣିରୁ ଭାରିଯାନ ମାଧ୍ୟମରେ ମାଫିଆମାନେ ଚୋରା ଚାଲାଣ କରୁଛନ୍ତି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ରିରେ OD 09 K 2645, OD 09 Q 4922, OD 09 K 9899 number ବିଶିଷ୍ଟ ତିନୋଟି 16 ଚକିଆ ଟ୍ରକ୍ ପାଚେରୀ ଅର୍ଜୁନଲଧା ଖଣି ଭିତରକୁ ପ୍ରବେଶ କରିଥିଲା ମାଙ୍ଗାନିଜ ଚୋରାଚାଲାଣ ପାଇଁ। ତିନୋଟି ଯାକ ଟ୍ରକ୍କୁ ଜେସିବି କିମ୍ବା ଲୋଡର ସାହାଯ୍ୟରେ ଚୋରା ମାଙ୍ଗାନିଜ ଲୋଡ କରାଯାଇଥିଲା ଏବଂ ଗାଡ଼ିଗୁଡ଼ିକ ଷ୍ଟାର୍ଟ ନ ହେବାରୁ ତାଙ୍କୁ ଉକ୍ତ ଜେସିବି କିମ୍ବା ଲୋଡରରେ ଟ୍ରକ୍ ପଛପଟେ ପେଲି ଷ୍ଟାର୍ଟ କରାଯାଇଥିଲା। ଦୁର୍ଭାଗ୍ୟର ବିଷୟ ଯେ ଟ୍ରକ୍ଗୁଡ଼ିକ କିଛି ବାଟ ଆସିବା ପରେ ଗୋଟିଏ ଟ୍ରକ୍ର ଚକ କାଦୁଅରେ ଫସିଯିବା କାରଣରୁ ଅନ୍ୟ ଟ୍ରକ୍ଗୁଡ଼ିକ ମଧ୍ୟ ମୁଖ୍ୟ ରାସ୍ତାକୁ ବାହାରି ପାରିନଥିଲେ। ବହୁତ ପ୍ରୟାସ ପରେ ମଧ୍ୟ ଉକ୍ତ ଟ୍ରକ୍ ଗୁଡ଼ିକୁ ବାହାରକୁ ବାହାର କରିପାରିନଥିଲେ। ସର୍ବଶେଷରେ ଭୋର ସକାଳୁ ତିନୋଟି ଟ୍ରକ୍ ଡ୍ରାଇଭର ଟ୍ରକ୍କୁ ଛାଡ଼ି ଚମ୍ପଟ ମାରିଥିଲେ। ଖବର ପାଇ ବଲାଣୀ ପୋଲିସ ଏବଂ ବଲାଣୀ ବନ ବିଭାଗର ଫରେଷ୍ଟ ଗାର୍ଡ ଦେବଯାନୀ ମହାନ୍ତ ପାଚେରୀ ଅର୍ଜୁନଲଧା ଖଣିରେ ପହଞ୍ଚି ପ୍ରାୟ 100 ଟନ୍ରୁ ଉର୍ଦ୍ଧ୍ୱ ଲକ୍ଷାଧିକ ଟଙ୍କାର ଚୋରା ମାଙ୍ଗାନିଜ ସହ ତିନୋଟି ଟ୍ରକ୍କୁ ଜବତ କରିଥିଲେ ଏବଂ ବଲାଣୀ ପୋଲିସ ତାର ତଦନ୍ତ ଜାରି ରଖିଛି। ଯଥାଶୀଘ୍ର ଏହି ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଅପରାଧୀ ତଥା ମାଷ୍ଟର ମାଇଣ୍ଡମାନଙ୍କୁ ବଲାଣୀ ପୋଲିସ ଗିରଫ କରିବ ବୋଲି ସୂଚନା ଦେଇଛନ୍ତି ବଲାଣୀ ଥାନା ଅଧିକାରୀ ବିଦେଶୀ କୁମାର ବାଗ। ଆଗକୁ ଯଦି ପୋଲିସ ଚୋରାଚାଲାଣ ଉପରେ ଗୁରୁତ୍ୱ ପ୍ରଦାନ ନ କରେ, ତାହେଲେ ଖଣି ମାଫିଆମାନେ ଆହୁରି ସକ୍ରିୟ ହୋଇ ସୁଯୋଗ ସୃଷ୍ଟି କରିବେ। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିଲେ ଲୁହାପଥର ଚୋରାଚାଲାଣ ଉପରେ ଲଗାମ ଲଗାଯାଇ ପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।